ହଁ, ଆପଣ ଜାଣିଛନ୍ତି, ଆମେ ଯେତେବେଳେ ନାଇନ୍ଥ, 10th ଏବଂ 12th ଖୋଲା ହେଲା, ଆମେ ସେ ସମୟରୁ ମଧ୍ୟ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ଓପିକି ଆମେ କଡ଼ାକଡ଼ି କରିଛୁ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇଥ୍ ଏବଂ 11th ଖୋଲିବା ଏବଂ ସିକ୍ସଥ, ସେଭେନ୍ଥ ଯେତେବେଳେ ଖୋଲିଛି, ସେଇ ଅନୁସାରେ ଆମେ ବିଭାଗ ତରଫରୁ ଆକୁ ଗୁରୁତ୍ୱ ସହକାରେ ନେଇଛୁ। ଯାହା ଯାହା ଏସ୍ଓପିରେ ଆମ ଭିତରେ ଆପଣ ଦେଖିବେ, ମାସ୍କ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ, ସାନିଟାଇଜ୍ କଥା କୁହନ୍ତୁ, ଆଇସୋଲେସନ୍ ରୁମ୍ କଥା କୁହନ୍ତୁ, ଏ ସବୁକୁ କଡ଼ାକଡ଼ି କିପରି ଭାବରେ ହେବ। ଯେଉଁମାନେ ଆମର ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର୍ସ ଅଛନ୍ତି, ଆଉ ସେମାନଙ୍କୁ ଘଟଣା ହେଉଛି ପୁରା ଜିଲ୍ଲା ଗସ୍ତ କରିବା ସହିତ କମିଶନର ଘଟଣା ହେଉଛି ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଜିଲ୍ଲା ଗସ୍ତ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ୟା ଭିତରେ ପ୍ରାୟ 9ଟିରୁ ଉର୍ଦ୍ଧ୍ୱ ଜିଲ୍ଲା ମୁଁ ମଧ୍ୟ ଘଟଣା ହେଉଛି 10ଟି ଜିଲ୍ଲା ଗସ୍ତ କରିଛି, ସ୍କୁଲମାନଙ୍କୁ ଯାଇଛି। ତେଣୁ ଏ ସମ୍ପର୍କରେ ଆମେ କଡ଼ାକଡ଼ି ଲାଗୁ କରୁଛୁ। ଏବଂ ଆଜି ଯେତେବେଳେ ଓମିକ୍ରନ୍ କଥାଟା ଆସିଛି ଏବଂ ଆଜି ସମଗ୍ର ବିଶ୍ୱରେ ପୁନର୍ବାର ଏକ ନୂଆ ବିପଦ ଦେଖା ଦେଇଛି, ତେଣୁ ଏ କଥାକୁ ଆମେ ଆହୁରି ଅଧିକ କଡ଼ାକଡ଼ି କରୁଛୁ ଏବଂ ଏଥିପ୍ରତି ସଜାଗ ଅଛୁ। ଆମର ଯେଉଁ ଡିଷ୍ଟ୍ରିକ୍ଟର ନୋଡ଼ାଲ ଅଫିସର୍ସ ମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ପ୍ରତ୍ୟେକ ଦୈନିକ ତାଙ୍କ ଜିଲ୍ଲା ସହିତ ଘଟଣା ହେଉଛି ସମ୍ପର୍କରେ ଅଛନ୍ତି ଏବଂ ପ୍ରତ୍ୟେକ ଦୈନିକ ତାଙ୍କର ଘଟଣା ହେଉଛି କାର୍ଯ୍ୟକ୍ରମକୁ ସେମାନେ ତଦାରଖ କରୁଛନ୍ତି। ତେଣୁ ଆମେ ଆଶାବାଦୀ ଯେ ଏପରି ଭାବରେ କିଛି ସମସ୍ୟା ଆସିବନି। ଯଦି କିଛି ସମସ୍ୟା ଆସେ, ସେଥିପାଇଁ ବିଭାଗ, ଜିଲ୍ଲା ପ୍ରଶାସନ ମାନେ ସେଥିପାଇଁ ମଧ୍ୟ ଗୁରୁତର ସହକାରେ ତାକୁ ଘଟଣା ନେଇଛନ୍ତି ଏବଂ ଆବଶ୍ୟକତା ବେଳେ ସ୍କୁଲ ବନ୍ଦ କରିଦିଆଯାଉଛି। ଯେଉଁଠି ଯେଉଁଠି ସେମିତି ଅଛି, ଆଉ ଯେଉଁଠି ବାହାରିଲା ସ୍କୁଲ ବନ୍ଦ କରିଦିଆଯାଉଛି। ଆଉ ଯେଉଁଠି ପିଲାମାନଙ୍କର ଟିକେ ଥଣ୍ଡା ଜ୍ୱର ଏସବୁ କଥା ଟିକେ ଦେଖାହେଉଛି, ସେମାନଙ୍କୁ ପରାମର୍ଶ ଦିଆହେଉଛି ନ ଆସିବା ପାଇଁ, ତାଙ୍କୁ କରିବା ପାଇଁ। ଏବଂ ମେଡ଼ିକାଲ ଟେଷ୍ଟ ମଧ୍ୟ ଘଟଣା ହେଉଛି ମିଳିତ ଭାବରେ ସ୍ୱାସ୍ଥ୍ୟ ବିଭାଗ, ଆମ ବିଭାଗର ଘଟଣା ମିଳିତ ଭାବରେ ମେଡ଼ିକାଲ ଟେଷ୍ଟ କଥା ମଧ୍ୟ ଅଛି। So in all respect we are prepare and ମୋର ଯାହା ଭାବନା ଅଛି, ବିଶ୍ୱାସ ଅଛି, ଏପରି ସମସ୍ୟା ବିଶେଷ କିଛି ହେବ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସେ ଏସ୍ଓପି ଅଛି। ଏବଂ ବର୍ଡରିଂ ଜିଲ୍ଲାରେ ସେପରି ଭାବରେ କେଉଁ ଜିଲ୍ଲାରେ ଗୋଟେ ଆଜିର ଦିନରେ ଅଧିକ କିଛି ଘଟଣା ହେଉଛି ଅଛି, ସେମାନେ ପ୍ରଭାବର ଅଧିକ ଅଛି ଏବଂ ସେଇ ଜିଲ୍ଲା ଗୁଡ଼ିକ, ତେଣୁ ସେମିତି ତ ଘଟଣା ହେଉଛି ବର୍ଡରିଂ ଜିଲ୍ଲାରେ ଆଜିର ଦିନରେ ଗୋଟେ ଘଟଣା ହେଉଛି ଆଲାର୍ମିଂ ପୋଜିସନ୍ ସେହିପରି ଭାବରେ ନାହିଁ। ତେଣୁ ଯଦି ସେପରି ଭାବରେ ଯେଉଁଠୁ ଯେଉଁଠି ଆସିବା ସମ୍ପର୍କରେ ଆମେ ସଜାଗ ଅଛୁ, ନଜର ରଖିଛୁ। ସେଗୁଡ଼ିକ ଜିଲ୍ଲା ପ୍ରଶାସନ ମାନେ ସେଗୁଡ଼ିକ ଇଣ୍ଟରଭିନ୍ କରୁଛନ୍ତି, ସେଗୁଡ଼ିକ ବନ୍ଦ କରାହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣ ଦେଖୁଛନ୍ତି, ଏବଂ ତାକୁ ଆଇସୋଲେସନ୍ ରଖାହେଉଛି। ଯାହା ଆବଶ୍ୟକୀୟ କରୋନା ଆବଶ୍ୟକୀୟ ନିଷ୍ପତ୍ତି ଯାହା ତା ଗ୍ରହଣ କରାହେଉଛି। ନାଇଁ, ମେଡ଼ିକାଲ ଟିମ୍ ଏ କଥା ତ ହେଇଛି, ଯେଉଁଠି ଜଏଣ୍ଟଲି ଆମର ସେ କଥା ତ ମଧ୍ୟ ଜଏଣ୍ଟଲି ଚିଠି ମଧ୍ୟ ଯାଇଛି। ଜିଲ୍ଲାପାଳମାନେ ସେ ସମ୍ପର୍କରେ ଦେଖୁଛନ୍ତି, ଯେଉଁଠି ଯେଉଁଠି ମେଡ଼ିକାଲ ଟିମ୍ର ଆବଶ୍ୟକତା ଅଛି, କେଉଁଠି କେଉଁଠି ମେଡ଼ିକାଲ ଟିମ୍ ପଠାଇବାର ଆବଶ୍ୟକତା ଅଛି, accordingly district administration is doing that.